ମାଉସୀ, ହେ ମାଉସୀ।
ବୋଲ।
ନମସ୍କାର।
ସକାଳେ ଆସି ସନ୍ଧ୍ୟାରେ ଯା, ଜହ୍ନି ଫୁଲ ପରି ଆଇସ ପା ବାଣୀ ତୁ ଅଧା ଲୁଚା।
କଣ ହେଲା ମାଉସୀ, ଅଭିଶାପ ଦେଲୁ ନା ଆଶୀର୍ବାଦ କଲୁ?
ଆରେ ବୋଧେ ଆଶୀର୍ବାଦ ଦେଲି।
କଣ ଏମିତି?
ଆରେ ବାପ।
କଣ ହର? ହଁ।
ଏ ଗେଲୁ।
ହଁ।
ଏ ବାପା।
ହଁ ଲୋ।
ଯେତି ବୃଦ୍ଧ ବୟସରେ ପୁରୀ ତୁ ଧାନ ଖାଇ ଆଜି କଟକ ଯାଆନ୍ତା।
ହଁ। ପୁରୀରୁ କଟକ ଆସିଲୁ, ଏପଟେ ରାଇମଧାରରେ ପହଞ୍ଚିଲୁ।
ପହଞ୍ଚିଲି।
ହଁ।
ଯେତି ଭାତ ଖାଇଲେ କଣ ମିଳୁନି?
ହଁ।
ଯେତି ବୃଦ୍ଧ ବୟସରେ କଣ କହିଦେଲି।
ହଁ।
ସେ କଥା କଣ ଧରିଲେ ଚଳିବ?
ନାଇଁ ନାଇଁ ମା, ମୁଁ ଆଉ ଧରିନି ଧରିନି। ଏବେ ତୁ କୁଆଡେ ଆସିଲୁ କହିଲୁ?
ମୁଁ କହୁଛି ତାହେଲେ ଶୁଣି।
ହଁ।
ମୋ ପୁଅ ଯାଇଥିଲା ଶିକାରକୁ।
ହଁ, ହଁ।
ଶିକାର କରି ନ ଫେରାରୁ ମୋ ବୋହୂଟା କେଉଁଆଡେ ଖୋଜି ଖୋଜି ଯାଇଛି ଯେ ଯାଇଛି।
ହଁ।
ଏ ବାପ।
ହଁ।
ତାକୁ ଦେଖିଛୁ ରେ?
ହଁ, ଦେଖିଛି ଯେ, ହେଲେ ଗୋଟେ ସତ କଥା ଅଛି, ତତେ କେମିତି କହିବି ସେଟା ଭାରି ଡର ଲାଗୁଛି।
କହୁନୁ କହ।
ହଁ।
କହ ରେ ବାପ।
ତୁ ସହିପାରିବୁନି?
ହଁ, କଣ ସହିପାରିବି?
ଆଚ୍ଛା ଶୁଣ, ତୋ ପୁଅ ଯାଇଥିଲା ଏକାମ୍ର କାନନ, ସେଇଠି ତାକୁ ଗୋଟେ ସାପ କାମୁଡ଼ି ଦେଇଛି।
ଓହୋ।
ତୋ ପୁଅକୁ ଏକାମ୍ର କାନନରେ ଗୋଟେ ସାପଟେ କାମୁଡ଼ି ଦେଇଛି।
ଆରେ ସବୁ କଥା କହ, ସେ କଥା କହନି। ମୋର ଗୋଟିଏ ବୋଲି ଧନ, ଖାଲି ସବୁବେଳେ ମୋର ପୁଅ ଖାଉଛି। ଇଏ ରାଗ ଲୋକ ବସିଛନ୍ତି, ତାଙ୍କୁ ସାପ କି ବେଙ୍ଗ କୋଚିଆ ଘଣ୍ଟିଆ ତାଙ୍କୁ ଖାଉନି କାହାକୁ, ଖାଲି ମୋର ପୁଅକୁ ଖାଉଛି। ତତେ ଖାଇଯାନ୍ତାନି ଭାଇନା, ସବୁଦିନ ଖାଲି ମୋର ପୁଅ କଥା କହୁଛୁ।
ହେଲେ ବୁଢୀ, ତୋ ପୁଅ ପରା ଶିକାର କରୁଛି, ଆମେ କଣ କରୁଛୁ?
ଆରେ ବାପ, ମତେ ଟିକେ ରାସ୍ତା ବତେଇ ଦେଲୁ।
ଯାଇପାରିବୁ?
ହଁ ରେ ବାପ।
ଯାଇପାରିବୁନି?
ହଁ ରେ ବାପ କଳି।
କଣ ତ ଏତେ ବୟସ ହେଲାଣି ପୁଣି
ହଁ, ମୋ ପୁଅ ମୋ ଜୀବନ ବୋଧେ ଯାଉ, ମୋ ପୁଅ ଜୀବନ ସେମିତି ଉଦ୍ଧାର ହବ।
ହଉ, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ତୁ ସେଇ ପଛପଟ ଦେଇକି ଯା, ତୋ ପୁଅ ପାଖରେ ପହଞ୍ଚିଯିବୁ। ବନକରି ଦେଖି ଦେଖିକିରି ଯିବୁ ରାସ୍ତା ହେଲା। କେଣେ ଗଲୁ ରେ?